ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରା କଲେଜ ଛକଠାରେ ଥିବା ବୈକୁଣ୍ଠନାଥ ମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ପୋଖରି ପ୍ରତିଷ୍ଠା, ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ ଏବଂ ଅନ୍ନଯଜ୍ଞ ପାଇଁ ଆଜି ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଶୁଭ ଖୁଣ୍ଟିକୁ ବହୁ ଆଡମ୍ବର ସହ ନଗର ପରିକ୍ରମା କରି ଯଜ୍ଞସ୍ଥଳ ନିକଟରେ ସ୍ଥାପନ କରାଗଲା। ଆସନ୍ତା 4/5/2026 ତାରିଖଠାରୁ 6/5/2026 ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେବ। ଆସନ୍ତା 3/5/2026 ତାରିଖ ଦିନ କଳସ ଶୋଭାଯାତ୍ରାରେ ନିକଟସ୍ଥ ମାଧବରୀଟା ତ୍ରିବେଣୀ ସଙ୍ଗମଠାରୁ ଜଳ ଆଣି ଏହି ଯଜ୍ଞର ଶୁଭାରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଖପାଖ ଅଞ୍ଚଳ 8 ଖଣ୍ଡ ଗ୍ରାମର ଲୋକ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସେମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯଜ୍ଞ କମିଟି ଦୃଢ଼ ବିଶ୍ୱାସ ରଖିଛନ୍ତି।
ଶୁଭ ଅଛି, ଶୁଭ ଅଛି, ନଡ଼ିଆ ଶୁଭ ଅଛି। ନଡ଼ିଆଟା ପୋତି ଦିଅ, ଘୋଡ଼େଇ ଦିଅ, ନଡ଼ିଆଟା ଘୋଡ଼େଇ ଦିଅ।
ହାତ ଯୋଡ଼, ହାତ ଯୋଡ଼, ସମସ୍ତେ ଛିଡ଼ା ହେଲେ ହାତ ଯୋଡ଼ ଦେଖ। ଯୋଡ଼ ଯୋଡ଼, ହାତ ଯୋଡ଼, ହାତ ଯୋଡ଼। ହଲଚଲ କ'ଣ ହାତ ଟେକୁନନ୍ତୁ।
ଶଙ୍ଖ ପଦ୍ମ ମହାପଦ୍ମ ଇତି।
ନା, ମୁଁ ଗ୍ରୁପରେ ଛାଡ଼ି ଦଉଛି। ଗ୍ରୁପରେ ପକେଇ ଦଉଛୁ, ଭିଡ଼ିଓ ଫିଡ଼ିଓ ସବୁ ଗ୍ରୁପରେ ପକେଇ।
ହଁ।
ଠିକ୍ ପଞ୍ଚା କହି ଗୋଟେ କାଟିଦେବା ପଡ଼ିବ ନ୍ୟୁଜ୍ରେ, ନ୍ୟୁଜ୍ରେ କାଟିଦେବା ପଡ଼ିବ ପଞ୍ଚା କହି।
ତିନି ପେଟ ବାପ, ସେ ଫୁଟା ଭଲ ଉଠରେ।
ବେଲଗୁଣ୍ଠାରୁ ସୁକାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।